ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଯାଜପୁର ଜିଲ୍ଲା ଯଖପୁରା ଷ୍ଟେସନରେ ଏକ ଟ୍ରେନ୍ ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଇଏ ଏକ ବଡ଼ ଖବର ଆସୁଛି ଯେ ତିନୋଟି ବଗି ଜେନେରାଲ ବଗି ରହିଥିଲା, ସିଏ ବର୍ତ୍ତମାନ ଲାଇନଚ୍ୟୁତ ହୋଇଥିବା ନେଇ ଖବର ଆସୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କୁହାଯାଉଛି ଯେ ଭୁବନେଶ୍ୱରରୁ ଏକ ଟିମ୍ ମଧ୍ୟ ଯାଉଛି ଯେ କାହିଁକି ଟ୍ରେନ୍ ଲାଇନଚ୍ୟୁତ ହେଲା, କ'ଣ ରହିଲା ତ୍ରୁଟି, ଏସବୁ ବିଷୟରେ ଯାଞ୍ଚ କରିବା ପାଇଁ। କିନ୍ତୁ ସବୁଠାରୁ ବଡ଼ ଖବର ଆସୁଛି ଯେ ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଲାଇନ କାର୍ଯ୍ୟ ଚାଲୁଥିବା ବେଳେ ଟ୍ରେନ୍ର ଗତି କମ୍ ଥିବାରୁ ଯାତ୍ରୀମାନେ ଯେଉଁମାନେ ରହିଥିଲେ ସେମାନେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଯାହା ସୂଚନା ଆସୁଛି ଯେ ସକାଳ 8ଟା 50 ମିନିଟରେ ଏଭଳି ଘଟଣା ଘଟିଛି, ଯାହା ଟ୍ରାକ୍ ଚେଞ୍ଜ କରୁଥିବା, ଯେତେବେଳେ ଟ୍ରେନ୍ଟି ଟ୍ରାକ୍ ଚେଞ୍ଜ କରୁଥିଲା ସେହି ସମୟରେ ଗୋଟିଏ ଏସି ବଗି, ଦୁଇଟି ଜେନେରାଲ ବଗି ଲାଇନଚ୍ୟୁତ ହୋଇଥିଲା। ବର୍ତ୍ତମାନ ତିନୋଟି ବଗିକୁ ପୁଣି ଧାରଣା ଉପରକୁ ଉଠାଇବାକୁ କାର୍ଯ୍ୟ ଦ୍ରୁତ ଗତିରେ ଜାରି ରହିଛି। ଯାଜପୁର ରୋଡ ରେଲବାଇ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ ଭଦ୍ରକରୁ ଗୋଟିଏ ଟିମ୍, ଯାଜପୁରରୁ ଗୋଟିଏ ଟିମ୍ ଯାଇ ଉଦ୍ଧାର କାର୍ଯ୍ୟରେ ସମ୍ପୃକ୍ତି ରହିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଟ୍ରେନ୍ଟି କାହିଁକି ଲାଇନଚ୍ୟୁତ ହେଲା, କ'ଣ ରହିଥିଲା ତ୍ରୁଟି ଏବଂ କେଉଁ ପରିସ୍ଥିତିରେ ଟ୍ରେନ୍ଟି ଲାଇନଚ୍ୟୁତ ହେଲା। କାରଣ ଏଥିରେ ଯେହେତୁ ଅନେକ ପାସେଞ୍ଜର ରହିଥିଲେ, ତାଙ୍କର ମଧ୍ୟ କ୍ଷୟକ୍ଷତି ହୋଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତ ହୋଇନଥିବା ସୂଚନା ଆସୁଛି। କିନ୍ତୁ ଏ ଟ୍ରେନ୍ଟି ଲାଇନଚ୍ୟୁତ ହେବାର ମୁଖ୍ୟ କାରଣ କ'ଣ, ଭୁବନେଶ୍ୱରରୁ ଯେତେବେଳେ ଏକ ଟିମ୍ ଆସି ପହଞ୍ଚି ଯାଞ୍ଚ କରିବ ସେତେବେଳେ ପୁରା ଘଟଣା ଜଣାପଡ଼ିବ ଯେ ଟ୍ରେନ୍ଟି କାହିଁକି ଲାଇନଚ୍ୟୁତ ହେଲା ବର୍ତ୍ତମାନ। କିନ୍ତୁ ଏ ସବୁଠାରୁ ବଡ଼ ଖବର ଆସୁଛି ଯେ ଏକ ଟ୍ରେନ୍ ଚେନ୍ନାଇ ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଯେଉଁଥିରେ ଯାତ୍ରୀମାନେ ରହିଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ସେମାନେ କେଉଁଠୁ ଆସିଥିଲେ, କ'ଣ ରହିଥିଲେ, ସେ ନେଇ ମଧ୍ୟ ବର୍ତ୍ତମାନ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଛଡ଼ାଯାଇପାରିବ ସେ ନେଇ ମଧ୍ୟ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ରେଲୱେ ପକ୍ଷରୁ ବ୍ୟବସ୍ଥା କରାଯାଉଛି। କିନ୍ତୁ ସବୁଠାରୁ ବଡ଼ ଖବର ଆସୁଛି ଯେ ସେଣ୍ଟ୍ରାଲ ଟ୍ରେନରେ ଯେଉଁ ଲାଇନଚ୍ୟୁତ ହୋଇଥିଲା ଟ୍ରେନଟି, ସେଥିରେ କୌଣସି ମୃତାହତ ହୋଇଥିବା ଖବର ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି ବର୍ତ୍ତମାନ ସୁଦ୍ଧା, ଯାହା ସୂଚନା ଆସୁଛି।